ପାଖେଇଲା ଭୀଷଣ ବାତ୍ୟା। ଆଉ କିଛି ସମୟ ପରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମିଗଜୋ। ମଧ୍ୟାହ୍ନରେ ଆନ୍ଧ୍ରପ୍ରଦେଶର ବାପତଲାରେ ଛୁଇଁବ ସ୍ଥଳଭାଗ। ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିପାରେ। ଭୀଷଣ ବାତ୍ୟାର ଆସିଲା ସାଟେଲାଇଟ୍ ଇମେଜ୍। ବାତ୍ୟା ମିଗଜୋମ୍ ପ୍ରଭାବରେ ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରରେ ପ୍ରବଳ ବର୍ଷା। ସହରରେ ସମୁଦ୍ରରେ ଭ୍ରମ। ଚେନ୍ନାଇରେ 5 ଜଣଙ୍କ ମୃତ୍ୟୁ। ସ୍କୁଲ କଲେଜ ଅଫିସ ବନ୍ଦ। ବିମାନ ଚଳାଚଳ ଠପ୍। ଶତାଧିକ ଟ୍ରେନ୍ ବାତିଲ। ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ନିୟୋଜିତ। ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ। 4 ଜିଲ୍ଲାକୁ ୟେଲୋ ଆଲର୍ଟ। ବର୍ଷା ସହ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ପ୍ରେମ ପାଇଁ ପୁଣି ସୀମା ପାର। ସ୍ୱାମୀକୁ ଖୋଜି ଖୋଜି ବାଲେଶ୍ୱରରେ ପହଞ୍ଚିଲେ ବାଂଲାଦେଶୀ ଯୁବତୀ। ଅଭିଯୁକ୍ତ ଫେରାର। ପରିବାର ଲୋକେ କହିଲେ ଜାଣିନଥିଲୁ ପୁଅର ବିବାହ କଥା। ଯୁବତୀଙ୍କୁ ଆଇବିର ପଚରାଉଚରା। ଆସନ୍ତା ଜାନୁଆରୀ 17ରେ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ମାର୍ଗର ହେବ ଲୋକାର୍ପଣ ଉତ୍ସବ। ଜାନୁଆରୀ 12ରୁ ଆରମ୍ଭ ହେବ ଅଙ୍କୁର ରୋପଣ କାର୍ଯ୍ୟକ୍ରମ। ସେପଟେ ଶ୍ରୀମନ୍ଦିର ଉତ୍ତର ପୂର୍ବ ଈଶାନ୍ୟ କୋଣରେ ଯଜ୍ଞ ହେବା ନେଇ ଚୂଡ଼ାନ୍ତ। ପୂର୍ଣ୍ଣାହୁତି ଦେବେ ଗଜପତି ମହାରାଜ। 23 ସେମି ରେଜଲ୍ଟ 24ର ଫାଇନାଲକୁ କରିବ କି ପ୍ରଭାବିତ? ଓଡ଼ିଶାରେ କିଭଳି ପଡ଼ିବ ପ୍ରଭାବ ତାକୁ ନେଇ ଚର୍ଚ୍ଚା। ରାଜ୍ୟ ବିଜେପିର ଦମ୍ଭୋକ୍ତି, ଏଥର ଏକାକୀ ଗଢ଼ିବୁ ସରକାର। କଂଗ୍ରେସ କହିଲା ଓଡ଼ିଶାରେ ରିପିଟ୍ ହେବ ତେଲେଙ୍ଗାନା ସ୍ଥିତି। ବିଜେଡିର ଜବାବ, ନବୀନ ମଡେଲ ଆଗରେ ସବୁ ଫେଲ୍। ତେଲେଙ୍ଗାନାରେ ସରକାର ଗଠନ ନେଇ ତତ୍ପରତା। ମୁଖ୍ୟମନ୍ତ୍ରୀ ମୁକୁଟ ପିନ୍ଧିବେ ପିସିସି ସଭାପତି ରେବନ୍ତ ରେଡ୍ଡି। ସିଏଲ୍ପି ବୈଠକରେ ସହମତି ନେଇ ସୂଚନା। ଆଜି କିମ୍ବା ଆସନ୍ତାକାଲି ନେଇପାରନ୍ତି ଶପଥ। କେବଳ ହାଇକମାଣ୍ଡଙ୍କ ଘୋଷଣାକୁ ଅପେକ୍ଷା।